ପାଣ୍ଡିଆନ ଲୁଚେଇଲେ ଅଧିକ, କହିଲେ କମ୍। କହିଲେ ପ୍ରତ୍ୟକ୍ଷ ନହେଲେ ନାହିଁ, ପରୋକ୍ଷରେ ନଚେଇବେ ବିଜେଡି ନେତାଙ୍କୁ। ମନ୍ଦିର ଭିତରେ କିଏ ନା ପାଣ୍ଡିଆନ କହିଲେ ମୁଁ ଦୁର୍ନୀତି କରିନି। 24 ବର୍ଷର ଆଇଏଏସ୍ ଚାକିରି ପରେ ବି ଇଞ୍ଚେ ବଢ଼ିଲାନି ବାବୁଙ୍କ ସମ୍ପତ୍ତି। ଡର୍ଜନ ଡର୍ଜନ ଦୁର୍ନୀତି ଟଙ୍କା ଗଲା କୁଆଡ଼େ? ସିବିଆଇ ତଦନ୍ତ ହେଲେ ଉଗାଳିବେ ସତ। ସନ୍ନ୍ୟାସ ନେବା ଭେଳିକି କରି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇଲେ ପାଣ୍ଡିଆନ। ଲୁଚେଇଲେ ଅଧିକ, କହିଲେ କମ୍। ବିଜେଡି ହାରିବାର 5 ଦିନ ପରେ ମୁହଁ ଖୋଲିଲେ, ହେଲେ ତାଙ୍କର ଦୋଷ ନାହିଁ, ସେ ପୁରା ସାଧୁ ବୋଲି ଦେଖେଇ ହେଲେ। ସେ ନବୀନ ବାବୁଙ୍କୁ ଗୁରୁ ମାନନ୍ତି ଆଉ ତାଙ୍କୁ ସାହାଯ୍ୟ କରିବାକୁ ଚାହିଁଥିଲେ ବୋଲି ସଫେଇ ଦେଲେ। ସାହାଯ୍ୟ କରିବା ଲୋକ କ'ଣ ରାଜ୍ୟରେ ନେତା ମନ୍ତ୍ରୀଙ୍କୁ ଦଳି ଚକଟି ଦେବାକୁ ଚେଷ୍ଟା କରେ କି? ଯଦି ତାଙ୍କର କ୍ଷମତା ଲୋଭ ନଥିଲା, ସେ ନବୀନଙ୍କୁ କେବଳ ସାହାଯ୍ୟ କରୁଥିଲେ, ତେବେ ଅନ୍ୟ ନେତାଙ୍କୁ କାହିଁକି ନବୀନଙ୍କ ପାଖ ମଡ଼େଇ ଦେଉନଥିଲେ? ପାଣ୍ଡିଆନ ବାବୁ ଓଡ଼ିଶାର ବିକାଶ କରୁଥିଲେ ନା ଓଡ଼ିଆଙ୍କ ଟଙ୍କାରେ ମଉଜ କରୁଥିଲେ? ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନ ବାବୁ ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେବା କଥା ନ କହି କେବଳ ପ୍ରତ୍ୟକ୍ଷ ରାଜନୀତି କରିବି ନାହିଁ କହିଛନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ପୂର୍ବ ଭଳି ପଛରେ ରହି ନବୀନ ନିବାସରୁ ବିଜେଡିକୁ କଣ୍ଟ୍ରୋଲ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଗାଦିକୁ କଣ୍ଟ୍ରୋଲ କରିଥିଲେ, ଏବେ ବିରୋଧୀ ଦଳକୁ ଉଠବସ କରିବେ। ତେବେ ପାଣ୍ଡିଆନ ବାବୁ ତାଙ୍କ ଭିଡିଓରେ ଆଉ ଗୋଟିଏ କଥା କହିଲେ, ତାଙ୍କ ପାଖରେ ପୈତୃକ ସମ୍ପତ୍ତିକୁ ଛାଡ଼ି କୌଣସି ସମ୍ପତ୍ତି ନାହିଁ। 24 ବର୍ଷ ଆଗରୁ ଯେତିକି ପୈତୃକ ସମ୍ପତ୍ତି ଥିଲା ଏବେ ବି ସେତିକି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ ବାବୁଙ୍କ ସମ୍ପତ୍ତି କଥା ତ କେହି ପଚାରି ନଥିଲେ, ସେ ଆଗୁଆ କହିବାର ମାନେ କ'ଣ? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଏବେ ପାଣ୍ଡିଆନ ବାବୁଙ୍କ ସମ୍ପତ୍ତି ତଥ୍ୟ ଦେବା ଅର୍ଥ ସେ ଓଡ଼ିଶାରୁ ଟଙ୍କା ଲୁଟିଛନ୍ତି। 23 ବର୍ଷର ଆଇଏଏସ୍ ଚାକିରି ସହ 11 ବର୍ଷରୁ ଅଧିକ ସମୟ ସିଏମ୍ଓରେ ରହି ଥରହର କରୁଥିବା ଲୋକର ସମ୍ପତ୍ତି ଟଙ୍କାଟେ ବଢ଼ିନି, ଏହା ମଲା ଲୋକ ବି ବିଶ୍ୱାସ କରିବ କି? ଆମ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ନେଇ ଯେମିତି ଖେଳ ଖେଳିଲେ, ତାର ଫଳ ନିଜେ ପାଣ୍ଡିଆନ ଆଉ ବିଜେଡି ଭୋଗିଲା। ହାରିବା ପରେ ବି ମୁହଁ ଟାଣ ସରିଲାନି ଯେ ଜଗନ୍ନାଥ ମନ୍ଦିର ଚାରିପାଖରୁ ଲାଇଟ୍ ଖୋଲି ନେଇ ନୂଆ ସରକାରଙ୍କୁ ବଦନାମ କରିବା ସହ ସେ ନଥିଲେ କାଳେ କିଛି ହେବନି ବୋଲି ଦେଖେଇ ହେବାକୁ ଚେଷ୍ଟା କଲେ। ଯଦି ପାଣ୍ଡିଆନ ବାବୁ କହୁଛନ୍ତି ତାଙ୍କ ସମ୍ପତ୍ତି କିଛି ନାହିଁ, ତାହେଲେ ଗଞ୍ଜାମରେ ଜିଲ୍ଲାପାଳ ଥିବା ସମୟରେ ହୋଇଥିବା ଚାରା ଘୋଟାଲା, ଦୁଇ ଦୁଇଟି ବିଶ୍ୱକପ୍ ଆୟୋଜନ ସମୟରେ ହରିଲୁଟ୍ ହୋଇଛି କି ନାହିଁ, ପରିକ୍ରମା ପ୍ରକଳ୍ପ ନାଁରେ ହଜାର ହଜାର କୋଟିର ହେରଫେର ହୋଇଛି କି ନାହିଁ, କରୋନା ସମୟରେ ଅନ୍ୟ ନେତା ଅଫିସରଙ୍କୁ ବନ୍ଦ କରି ରାଜ୍ୟ ସାରା ବୁଲି ବୁଲି ପଇସା ଚଳୁ ହୋଇଛି କି ନାହିଁ, କଳିଙ୍ଗ ଷ୍ଟାଡିୟମ ରୂପାନ୍ତରୀକରଣ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ନାଁରେ ଅର୍ଥ ଆତ୍ମସାତ ହୋଇଛି କି ନାହିଁ, ତାମିଲ ଠିକାଦାର ଓ ଅଫିସରଙ୍କୁ ମେଳି କରି ଓଡ଼ିଶା ଟଙ୍କା ଲୁଟ୍ ହୋଇଛି କି ନାହିଁ, ମିଶନ ଶକ୍ତି ଡେରାସ ଜମି ଦୁର୍ନୀତି ହୋଇଛି କି ନାହିଁ, ତାହା କେବଳ ସିବିଆଇ ତଦନ୍ତ ହେବା ପରେ ଜଣାପଡ଼ିବ ବୋଲି ଲୋକେ କହୁଛନ୍ତି। ଏହା ସହ ତଦନ୍ତ ପରେ 5T କେତେ ସ୍ୱଚ୍ଛ ତାହା ବି ଜଣାପଡ଼ିବ। ଜଣେ ଆଇଏଏସ୍ ଅଧିକାରୀଙ୍କ ଦରମା କେତେ ତାହା ସମସ୍ତଙ୍କୁ ଜଣା। ସମସ୍ତ ସୁବିଧା ସୁଯୋଗ ପରେ ଦରମା ଟଙ୍କାରେ ହାତ ବାଜେନି। ଆଉ ପାଣ୍ଡିଆନ ବାବୁ ଏବଂ ତାଙ୍କ ପତ୍ନୀ ଉଭୟ ଆଇଏଏସ୍ ରହି ମଧ୍ୟ ସମ୍ପତ୍ତି ବଢ଼ିନି କହି କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି। ଦୀର୍ଘ ବର୍ଷ ପରେ ଜଣେ ଲୋକ ଧନୀ ହେବ ନହେଲେ ଗରିବ ହେବ, ହେଲେ ତାଙ୍କ ସମ୍ପତ୍ତି ସ୍ଥିର କେମିତି ରହିବ? ପାଣ୍ଡିଆନ ବାବୁ ପୁଣି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରିଛନ୍ତି, ଏହା ଜଳ ଜଳ ହୋଇ ଦେଖାଯାଉଛି। ତେବେ ବିଜେପି ସରକାର ଆସି ସବୁ ଘଟଣାର ସିବିଆଇ ତଦନ୍ତ କରୁ, ସବୁ ସତ ପଦାକୁ ଆସିବ ବୋଲି ଲୋକେ କହିଲେଣି। ଏମିତି ବି କଥା ଉଠୁଛି ଯେ ପାଣ୍ଡିଆନ ବାବୁ ବିଦେଶ ପାର କରିଛନ୍ତି ଓଡ଼ିଆଙ୍କ ଟଙ୍କା। ତେବେ ଦେଖାଯାଉ ବିଜେପି ସରକାର ଗଠନ ପରେ ପାଣ୍ଡିଆନଙ୍କ ସମ୍ପତ୍ତି ଉପରେ ତଦନ୍ତ ହେଉଛି କି ନାହିଁ, ସିବିଆଇ ତଦନ୍ତରୁ କ'ଣ ଜଣାପଡୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,